ସ୍ୱେଚ୍ଛାସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁର ରହସ୍ୟ ଖୋଲିବ ଡାଏରୀ। ପୁଣି ଥରେ ପତ୍ନୀ ବିଦ୍ୟାଶ୍ରୀଙ୍କ ହେବ ବୟାନ ରେକର୍ଡ। ଜିଆରପି ପୋଲିସ ଅଶୋକ ବିଶ୍ୱାଳଙ୍କ ସୂଚନା। ସେପଟେ ଝୁରି ହେଉଛନ୍ତି ଆଶ୍ରମର ଅନ୍ତେବାସୀ। ଡ୍ୟୁଟି ବେଳେ ନର୍ସକୁ ଛୁରୀ ଭୁସି ହତ୍ୟା। ଗର୍ଭବତୀଙ୍କୁ ଟିକା ଦେଉଥିବା ବେଳେ ଛୁରୀରେ ସ୍ୱାମୀଙ୍କ ଅଚାନକ ଆକ୍ରମଣ। ଘଟଣାସ୍ଥଳରେ ନର୍ସଙ୍କ ମୃତ୍ୟୁ। ଅଭିଯୁକ୍ତ ସ୍ୱାମୀକୁ ଗିରଫ କଲା ପୋଲିସ। ସରକାରଙ୍କ ନିଯୁକ୍ତି ନିଷ୍ପତ୍ତିକୁ କଂଗ୍ରେସର ବିରୋଧ। କଂଗ୍ରେସ ଭବନ ସମ୍ମୁଖରେ ଜୋତା ପଲିସ କରି ଅଭିନବ ପ୍ରତିବାଦ। ନିରଞ୍ଜନ କହିଲେ, ପ୍ରସଙ୍ଗରେ ଆଉଥରେ ନିଷ୍ପତ୍ତି ନିଅନ୍ତୁ ରାଜ୍ୟ ସରକାର। ନିଯୁକ୍ତି ନିଷ୍ପତ୍ତିରେ ଅର୍ଥ ବିଭାଗର ସ୍ପଷ୍ଟୀକରଣ। ଜାରି ରହିବ ସମସ୍ତ ସରକାରୀ ନିଯୁକ୍ତି କାର୍ଯ୍ୟକ୍ରମ। ଖାଲି ପଡୁଥିବା ପଦବୀରେ ମଧ୍ୟ ଜାରି ରହିବ ନିଯୁକ୍ତି। କେବଳ ନୂଆ ପଦବୀ ସୃଷ୍ଟି ଉପରେ ଲାଗିବ ସାମୟିକ କଟକଣା। ଗଞ୍ଜାମରେ କରୋନା ସ୍ଥିତି ଅସମ୍ଭାଳ। ଖୋର୍ଦ୍ଧା ଗଞ୍ଜାମ ସୀମା ସିଲ୍ କଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗଞ୍ଜାମରୁ ଭୁବନେଶ୍ୱର ଯିବାକୁ ଲୋକଙ୍କୁ ମନା। ରାଜ୍ୟରେ ରେକର୍ଡ ଭାଙ୍ଗୁଛି କରୋନା। ଆଜି 571 ପଜିଟିଭ ଚିହ୍ନଟ। ସେପଟେ ରାଉରକେଲା ସୁପର ସ୍ପ୍ରେଡର 95 ଜଣଙ୍କୁ ସଂକ୍ରମଣ କରିଥିବା ସୂଚନା ଦେଲେ ଜିଲ୍ଲାପାଳ। 6 ଜୀବନ ନେଲା କରୋନା। ଗଞ୍ଜାମରୁ 3, କେନ୍ଦ୍ରାପଡ଼ା, ରାୟଗଡ଼ା ଏବଂ ଖୋର୍ଦ୍ଧାରୁ ଜଣେ ଲେଖାଏଁ ମୃତ। ରାଜ୍ୟରେ 48କୁ ବୃଦ୍ଧି ପାଇଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। କରୋନା ସଂକ୍ରମଣ ଆଶଙ୍କାରେ ଭୁବନେଶ୍ୱରରେ ବନ୍ଦ ହେଲା ଆରଟିଓ 2। ଆସନ୍ତା ସୋମବାର ପର୍ଯ୍ୟନ୍ତ ବନ୍ଦ ରହିବ ଅଫିସ। ଆରଟିଓ 1 ସହଯୋଗୀ ପଜିଟିଭ ହୋଇଥିବାର ଏଭଳି ପଦକ୍ଷେପ ନେଇଛନ୍ତି ପରିବହନ ବିଭାଗ। ରାଜ୍ୟରେ ନିୟନ୍ତ୍ରଣ ବାହାରେ କରୋନା। ବୁର୍ଲାରେ 9ଟି ସ୍ଥାନରେ 144 ଧାରା ଜାରି ସହ ସଟଡାଉନ ହେଲା 5ଟି ୱାର୍ଡ। ଗଜପତିର 9ଟି ସାହିରେ କଣ୍ଟେନମେଣ୍ଟ ଜୋନ୍। ବନ୍ଦ ହେଲା ବ୍ରହ୍ମପୁର ଏମକେସିଜି ଡାକ୍ତରଖାନା ଓପିଡି। ଜାରି ରହିବ ଜରୁରୀ ସେବା। ରୋଗୀଙ୍କ ସହ ରହିବେ ଜଣେ ଆଟେଣ୍ଡାଣ୍ଟ। ଗୋଟିଏ ଗେଟ୍ରେ ପ୍ରବେଶ ପ୍ରସ୍ଥାନ ସହ ଯାତ୍ରା ଇତିହାସ ଉପରେ ରହିବ କଡ଼ା ନଜର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।